ଡ୍ରାଇଭରଙ୍କୁ ଉସ୍କାଉଥିଲା ବିଜେପି। ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରି ଦାବି ମାନିବାକୁ କହିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର କଡ଼ା ଜବାବ ଦେଲେ ସସ୍ମିତ ପାତ୍ର। ଡ୍ରାଇଭର ଆନ୍ଦୋଳନ ନିଆଁରେ ଘିଅ ଢାଳିବା ଭଳି କାମ କରିବାକୁ ଚେଷ୍ଟା କରିଥିଲା ବିଜେପି। ଡ୍ରାଇଭରମାନଙ୍କୁ ଉସ୍କାଇ ପରିସ୍ଥିତିକୁ ଆହୁରି ଜଟିଳ କରିବାକୁ ଚାହିଁଥିଲା ବିଜେପି। ହେଲେ ବିଜେପିର ସବୁ ଯୋଜନାର ଫସର ଫାଟିଗଲା। ବିଜେପି ଯାହା ଚାହିଁଥିଲା ତାହା ହୋଇପାରିଲା ନାହିଁ। ଡ୍ରାଇଭର ମହାସଂଘ ସରକାରଙ୍କଠାରୁ ସମାଧାନର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲା। ବିଜେପି ଶାସିତ ରାଜ୍ୟମାନଙ୍କରେ ପଛେ ଡ୍ରାଇଭର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥାନ୍ତୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସ୍ କେବଳ ଓଡ଼ିଶାରେ। କାରଣ ଡ୍ରାଇଭରଙ୍କ ଦାବିକୁ ବାହାନା କରି କେମିତି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିବେ, ସେଥିପାଇଁ ପ୍ରି ପ୍ଲାନ୍ ପ୍ରସ୍ତୁତ କରିଥିଲେ। ହେଲେ ରାଜ୍ୟରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ବନ୍ଦ ଆନ୍ଦୋଳନ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଡ୍ରାଇଭର ଆନ୍ଦୋଳନର ସମାଧାନ ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ହେଲେ ଡ୍ରାଇଭର ସଂଘ ଆନ୍ଦୋଳନରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେପିର ଯୋଜନା ବିଫଳ ହୋଇଛି। ଆନ୍ଦୋଳନକୁ ଜୀବିତ ରଖି ରାଜ୍ୟରେ ଏକ ଅପ୍ରୀତିକର ସ୍ଥିତି ସୃଷ୍ଟି ପାଇଁ ବିଜେପିର ଗୋପନ ରଣନୀତି ସଫଳ ହୋଇପାରିଲା ନାହିଁ। ଏହି ପରିପ୍ରେକ୍ଷୀରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ର ପାଲଟା ଜବାବ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଡ୍ରାଇଭରମାନଙ୍କ ଦାବିକୁ ରାଜ୍ୟ ସରକାର ସ୍ୱୀକାର କରିବାକୁ ଧର୍ମେନ୍ଦ୍ର ଦେଇଥିବା ପ୍ରସ୍ତାବକୁ ସମାଲୋଚନା କରି ଦେଶର କେଉଁ ବିଜେପି ଶାସିତ ରାଜ୍ୟ ଡ୍ରାଇଭରଙ୍କର ଏଭଳି ଦାବିକୁ ମାନି ନୀତି ନିର୍ଦ୍ଧାରଣ କରିଛି, ତାର ତଥ୍ୟ ପ୍ରଦାନ କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ସସ୍ମିତ ଆହ୍ୱାନ ଦେଇଛନ୍ତି। ସସ୍ମିତ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହାୟତାରେ ଧର୍ମେନ୍ଦ୍ର କାହିଁକି ଡ୍ରାଇଭରମାନଙ୍କ ପାଇଁ କିଛି କରୁନାହାନ୍ତି? ବିଜେଡି ଶାସିତ ଓଡ଼ିଶାରେ ଯଦି ଏଭଳି ନୀତି ଲାଗୁ ହୁଏ, ତେବେ ମଧ୍ୟପ୍ରଦେଶ ସମେତ ଦେଶର ସମସ୍ତ ବିଜେପି ଶାସିତ ରାଜ୍ୟ ସମାନ ନୀତି ଲାଗୁ କରିବ କି ବୋଲି ପ୍ରଶ୍ନ କରିଛନ୍ତି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ଆନ୍ଦୋଳନର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ ଉଗ୍ର ରୂପ ଧାରଣ କରିଥିଲା। ତେବେ ଏହାରି ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 3 ମାସରେ ଡ୍ରାଇଭର ଏକତା ମହାସଂଘ ଦାବି ସମାଧାନ ହେବ। ମୁଖ୍ୟ ଶାସନ ସଚିବଙ୍କର ସହ ଡ୍ରାଇଭର ମହାସଂଘର ବରିଷ୍ଠ ଅଧିକାରୀ ଓ ସଦସ୍ୟଙ୍କର ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ନେଇ ଓଡ଼ିଶା ଡ୍ରାଇଭର ଏକତା ମହାସଂଘ ଆବାହକଙ୍କୁ ଚିଠି ମଧ୍ୟ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଲିଖିତ ଆକାରରେ ଡ୍ରାଇଭର ମହାସଂଘ ଆବାହକଙ୍କୁ ଜଣାଇ ଦିଆଯାଇଛି। Bureau report, Rising Odisha.